ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ସର୍ବୋଚ୍ଚ ଯନ୍ତ୍ରୀ କହିଲେ। ରାଜ୍ୟରେ ଗତ କିଛି ଦିନ ହେଲା ବର୍ଷା କଲବଲ କଲାଣି। ତେବେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଲଗାଣ ବର୍ଷା ସ୍ଥିତି ସମ୍ପର୍କରେ ସୂଚନା ଦେବାକୁ ଯାଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, କେବଳ ନଦୀରେ ପାଣି ଆସିବ। ମହାନଦୀର ଉପରମୁଣ୍ଡରେ ବର୍ଷା ହୋଇଛି, ହେଲେ ଅଧିକ ନୁହେଁ। ହାରାହାରି 37 ମିଲିମିଟର ବର୍ଷା ହୋଇଛି। ତଳମୁଣ୍ଡରେ ବର୍ଷା ନାହିଁ। ହୀରାକୁଦକୁ 1 ଲକ୍ଷ 30 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର 10ଟି ଗେଟ୍ ଖୋଲିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ଗେଟ୍ ଖୋଲାଯିବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ସେପ୍ଟେମ୍ବର 17ରେ ପଡ଼ୁଛି ବିଶ୍ୱକର୍ମା ପୂଜା। କିନ୍ତୁ ଚଳିତ ବର୍ଷ ପଞ୍ଚାଙ୍ଗ ତିଥି ଏବଂ ରାଶି ଗଣନା ଅନୁସାରେ ବିଶ୍ୱକର୍ମା ପୂଜାର ଶୁଭ ଯୋଗ ସେପ୍ଟେମ୍ବର 18ରେ ପଡ଼ୁଛି। ଜ୍ୟୋତିଷ ଅନୁସନ୍ଧାନ କେନ୍ଦ୍ର ଗଡ଼ପୁରାର ସଂସ୍ଥାପକ ପଣ୍ଡିତ ଆଶୁତୋଷ ଝାଙ୍କ ସୂଚନା ମୁତାବକ, ଭାଦ୍ରବ ମାସର ଅନ୍ତିମ ତିଥିରେ ସୂର୍ଯ୍ୟଙ୍କ ଚଳନରେ ବିଶ୍ୱକର୍ମା ପୂଜା କରାଯାଇଥାଏ, ଯାହାକୁ କନ୍ୟାଭଦ୍ର ତଥା କନ୍ୟା ସଂକ୍ରାନ୍ତି କୁହାଯାଏ। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ହରତାଳିକା ଜିତ ଏବଂ ଚତୁର୍ଥ ଚନ୍ଦ୍ର ପର୍ବ 18 ତାରିଖ ଦିନ ପାଳନ କରାଯିବ। କନ୍ୟା ରାଶିରେ ସୂର୍ଯ୍ୟ ପ୍ରବେଶ କରିବା ପରେ ସଂକ୍ରାନ୍ତ କାଳରେ ବିଶ୍ୱକର୍ମା ପୂଜା କରାଯାଇଥାଏ। ସାଧାରଣତଃ ସେପ୍ଟେମ୍ବର 17ରେ ସୂର୍ଯ୍ୟ କନ୍ୟା ରାଶି ପ୍ରବେଶ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସେପ୍ଟେମ୍ବର 18 ତାରିଖରେ ସୂର୍ଯ୍ୟୋଦୟ ସମୟର 1 ଘଣ୍ଟା 52 ମିନିଟ୍ ପୂର୍ବରୁ କନ୍ୟା ରାଶିରେ ପ୍ରବେଶ କରୁଛନ୍ତି। ସେପ୍ଟେମ୍ବର 18 ତାରିଖ ଦିନ ସୂର୍ଯ୍ୟୋଦୟ ସମୟର 5ଟା 55 ମିନିଟ୍ରୁ 36 ମିନିଟ୍ ପୂର୍ବରୁ 5ଟା 19 ମିନିଟ୍ ସମୟରେ ସୂର୍ଯ୍ୟ କନ୍ୟା ରାଶିରେ ପ୍ରବେଶ କରିବେ। ଏହାପରେ ହିଁ ବିଶ୍ୱକର୍ମା ପୂଜାର ଶୁଭ ମୁହୂର୍ତ୍ତ ଆରମ୍ଭ ହେବ ଏବଂ ପୁରା ଦିନସାରା ବିଶ୍ୱକର୍ମା ପୂଜା କରିହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଆଇସିସି ଦିନିକିଆ ରାଙ୍କିଙ୍ଗ ଶୀର୍ଷ 10ରେ ତିନି ଭାରତୀୟ। ଆଇସିସି ପକ୍ଷରୁ ବୁଧବାର ସଦ୍ୟତମ ଦିନିକିଆ ରାଙ୍କିଙ୍ଗ ଜାରି କରାଯାଇଛି। ଭାରତୀୟ ଓପନିଂ ବ୍ୟାଟର ଶୁଭମନ ଗିଲ୍ ବ୍ୟାଟିଂ ରାଙ୍କିଙ୍ଗରେ କ୍ୟାରିୟର ଶ୍ରେଷ୍ଠ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ତାଙ୍କ ବ୍ୟତୀତ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଅଷ୍ଟମ ଏବଂ ଷ୍ଟାର ବ୍ୟାଟର ବିରାଟ କୋହଲି ନବମ ରାଙ୍କିଙ୍ଗର ଶୀର୍ଷ 10ରେ ସ୍ଥାନ ପାଇଛନ୍ତି। ରାଙ୍କିଙ୍ଗ ଶୀର୍ଷ 10ରେ ତିନି ଜଣ ଭାରତୀୟ ସ୍ଥାନ ପାଇବା 2019 ଜାନୁଆରୀ ପରେ ପ୍ରଥମ ଘଟଣା। ସେତେବେଳେ ରୋହିତ ଶର୍ମା, କୋହଲି ଏବଂ ଭେଟେରାନ ଶିଖର ଧାୱନ ଶୀର୍ଷ 10ରେ ରହିଥିଲେ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଗିଲ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ପ୍ରଥମ ୱିକେଟ୍ ପାଇଁ 121 ରନ୍ର ଭାଗିଦାରୀ କରିଥିଲେ। ସେ ଏହି ମ୍ୟାଚ୍ରେ 58 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଫଳରେ ତାଙ୍କୁ ରାଙ୍କିଙ୍ଗରେ ଗୋଟିଏ ସ୍ଥାନର ଲାଭ ହୋଇଛି। ଚଳିତ ଏସିଆ କପ୍ରେ ରୋହିତ ଲଗାତାର ତିନୋଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ପାକିସ୍ତାନ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ଅପରାଜିତ 122 ରନ୍ର ଇନିଂସ ଖେଳିଥିବା କୋହଲିଙ୍କୁ ରାଙ୍କିଙ୍ଗରେ ଦୁଇଟି ସ୍ଥାନରେ ଲାଭ ମିଳିଛି। ଦିନିକିଆ ବିଶ୍ୱକପ୍ରୁ ମାସକରୁ କମ୍ ସମୟ ଥିବା ବେଳେ ପାକିସ୍ତାନର ତିନି ଜଣ ବ୍ୟାଟର ମଧ୍ୟ ରାଙ୍କିଙ୍ଗ ଶୀର୍ଷ 10ରେ ଅଛନ୍ତି। କ୍ୟାପ୍ଟେନ୍ ବାବର ଆଜମ ଶୀର୍ଷ ସ୍ଥାନରେ ଥିବା ବେଳେ ଗିଲଙ୍କଠାରୁ 100 ରେଟିଂ ପଏଣ୍ଟ ଆଗରେ ଅଛନ୍ତି। ସେହିପରି ଇମାମୁଲ ହକ୍ ଓ ଫଖର ଜମାନ ଯଥାକ୍ରମେ 5 ଏବଂ 10 ନମ୍ବର ସ୍ଥାନରେ ରହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଏହି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ଫିଲ୍ମ ଯବାନ, 250 କୋଟିରେ ହେଲା ବିକ୍ରି। ଶାହରୁଖ ଖାନଙ୍କ ଦମଦାର ଆକ୍ସନ୍ ପ୍ୟାକ୍ ଫିଲ୍ମ ଯବାନ ବର୍ତ୍ତମାନ ବକ୍ସ ଅଫିସରେ ଧମାଲ କରୁଛି। ପୁଣି ଥରେ ଶାହରୁଖ ଖାଁ ଇଣ୍ଡଷ୍ଟ୍ରି ରାଜ ହୋଇଯାଇଛନ୍ତି। ଏହି ଚଳଚ୍ଚିତ୍ରଟି ଗତ 7 ଦିନ ଧରି ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ୍ କରିଆସୁଛି। ବର୍ତ୍ତମାନ ଖବର ଅଛି ଯେ ଏହି ଚଳଚ୍ଚିତ୍ର ଓଟିଟି ରାଇଟ୍ସ ବିକ୍ରି ହୋଇସାରିଛି ଏବଂ କିଛି ସମୟ ପରେ ଏହା ଓଟିଟିରେ ମୁକ୍ତିଲାଭ କରିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶାହରୁଖ ଖାନଙ୍କ ଯବାନ ଚଳଚ୍ଚିତ୍ର ପାଇଁ ଓଟିଟି ପ୍ଲାଟଫର୍ମ ସହିତ କୋଟି କୋଟି ଟଙ୍କାର ଚୁକ୍ତି ହୋଇଛି, ଯାହା ଅଧୀନରେ ଏହି ଚଳଚ୍ଚିତ୍ରର ଓଟିଟି ରାଇଟ୍ସ 250 କୋଟିରେ ବିକ୍ରି ହୋଇଛି। ତେବେ ଏ ସମ୍ପର୍କରେ କୌଣସି ଅଫିସିଆଲ ସୂଚନା ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ନିୟମ ଅନୁଯାୟୀ କୌଣସି ଚଳଚ୍ଚିତ୍ର ରିଲିଜ୍ ହେବାର 4 ସପ୍ତାହ ପରେ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିପାରେ। ଯବାନ ବିଷୟରେ କହିବାକୁ ଗଲେ ଏହାର ଓଟିଟି ରିଲିଜ୍ ମଧ୍ୟ ଅଧିକ ବିଳମ୍ବ ହୋଇପାରେ, କାରଣ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଧମାଲ ଜାରି ରଖିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍, ବିଷାକ୍ତ ପୋକ କାମୁଡ଼ା ସଂକ୍ରମଣରୁ 6 ଜଣଙ୍କ ମୃତ୍ୟୁ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ବିଷାକ୍ତ କୀଟ କାମୁଡ଼ାରେ ଗଲାଣି 5 ଜଣଙ୍କ ଜୀବନ। ଡେଙ୍ଗୁ ଓ ମ୍ୟାଲେରିଆ ପରେ ଲାଗିଛି କିଛି ମାସ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଦେଖାଯାଇଛି ଏହି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ତେବେ ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ତଥ୍ୟ କହୁଛି, ବରଗଡ଼ ଜିଲ୍ଲାର ଅତାବିରା, ଭେଡ଼େନ, ବରପାଲି ବ୍ଲକରୁ ଜଣେ ଜଣେ ଲେଖାଏଁ ଏବଂ ସୋହେଲା ବ୍ଲକରୁ 2 ଜଣ ଆକ୍ରାନ୍ତ ଏଥିରେ ମୃତ୍ୟୁ ହେଲାଣି। ଏପଟେ ଜିଲ୍ଲାରେ ଏ ସଂକ୍ରମଣ ବ୍ୟାପୁଥିବା ନଜରକୁ ଆସିବା ପରେ ରୋଗ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ନିୟମିତ ଟେଷ୍ଟିଂ ପ୍ରକ୍ରିୟା। ଗତ ଅଗଷ୍ଟରେ ଜିଲ୍ଲାରେ ମୋଟ 168 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିଲେ ବି କାହାରି ରିପୋର୍ଟ ପଜିଟିଭ୍ ଆସିନଥିଲା। ହେଲେ ସେପ୍ଟେମ୍ବରରେ ହୋଇଥିବା 142 ନମୁନାରୁ 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାରୁ ଏହା ଚିନ୍ତା ବଢ଼ାଇଛି। ପ୍ରଥମେ ଜାପାନରୁ ଠାବ ହୋଇଥିବା ଏହି ସଂକ୍ରମଣ ଗଲା କିଛି ବର୍ଷ ଧରି ଓଡ଼ିଶାରେ ମଧ୍ୟ ଲକ୍ଷ୍ୟ କରାଯାଇ ଆସୁଛି। ସାଧାରଣ ଜୁଲାଇରୁ ନଭେମ୍ବର ମାସ ଭିତରେ ଏ ସଂକ୍ରମଣ ବ୍ୟାପିଥାଏ। ଚଳିତ ବର୍ଷ ବରଗଡ଼ ଓ ସୁନ୍ଦରଗଡ଼ ବ୍ୟତୀତ କେନ୍ଦୁଝର ଓ ନବରଙ୍ଗପୁରରେ କିଛି ଲୋକ ସଂକ୍ରମିତ ହୋଇଥିବାର ମଧ୍ୟ ସୂଚନା ମିଳୁଛି।
ତ ସାରାଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଏବଂ ବଛା ବଛା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।